ସାଙ୍ଗମାନେ, ଆଜିର ଭିଡ଼ିଓରେ ଓଡ଼ିଶାର ଦୁଇ ଆଉ ଜଣେ ଆଗଧାଡ଼ିର ନଙ୍ଗୁଳି ମ୍ୟାଡ଼ାମଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଅଛି। କୋଉଠି ସିଏ ଠାକୁର ପୂଜା କଲେ,
ଆରେ,
କୋଉଠି ତାଙ୍କର ସିଏ ଟାଟୋ କଲେ,
ଏଇଠି ହେଇଛି।
ଏବଂ ତାଙ୍କର ଅନ୍ତବସ୍ତ୍ର ଗୁଡ଼ିକୁ ସେ କୋଉଠି ରଖିଛନ୍ତି।
ଏଗୁଡ଼ା ହଉଛି ଉପର ଭାଗ ଜିନିଷ, ସବୁ ଗଦା ହେଇଗଲାଣି। ଇଏ ହଉଛି ମୋର ବିଲା ଯୋଉ।
ଆଜିର ଭିଡ଼ିଓରେ ଆମେ ସବୁ ଦେଖିବାକୁ ପାଇବା। ତାହେଲେ ଆସନ୍ତୁ, ଆଉ କାହିଁ ଡେରି କରିବା, ଜଲ୍ଦି ଜଲ୍ଦି ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
चलिए शुरू करते हैं।
ତମେ ଘଇତା, ତମେ ଘଇତା ହେଇକି ରହିବ, ଜମା ମାଇକିନା ହେବାକୁ ଚେଷ୍ଟା କରିବନି।
ଆଉ ଜାଣିଲ ଭାଇ, ତମେ ତ ଅଣ୍ଡିରା, ତମେ ତ ଅଣ୍ଡିରା କାମ କରିବ, ମାଇକିନା କାମ ଗୁରା କାହିଁ ତମେ କରୁଛ? ଆଉ ତମର ଟିକେ ନାଳ ଅଂଶ ବୋଧେ ରହୁଛି। ଆଚ୍ଛା ମ୍ୟାଡ଼ାମ, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଖିଆ ପିଆର କିଛି ବ୍ୟବସ୍ଥା ଅଛି ନା ସେମିତି ଶୁଖିଲାଟାରେ ସବୁ ସରିଯିବ?
ତମେ ଏଇ ଆଳୁ ଚପଟା ଖାଅ, ବହୁତ ଭଲ ଲାଗିବ।
ଆଳୁ ଚପଟା?
ହୁଁ, ସେଟା ବହୁତ ଭଲ ଲାଗିବ।
ହଁ, କଣ ହେଲା? ବରାରେ କଣା ନାହିଁ? ତାହେଲେ ଭାଉଜ, ଗୋଟେ କାମ କର, ଯଦି ବରାରେ କଣା ନାହିଁ, ଆଙ୍ଗୁଠି ପୁରେଇକି କଣା କରିଦିଅ। କଣାକୁ କଣା ହେଇଯିବ ଆଉ ବରାଟା ଟେଷ୍ଟ ବି ଲାଗିବ।
ସବୁ ଜାଣିକି ବି ଆଜି ଦୁର୍ନୀତି ଉପରେ ନାହିଁ ଧ୍ୟାନ। ମୁଁ ଖାଇବିନି, ଏଥିରେ କଣା ବରା ନାହିଁ।
ହଁ, ଦେଖନ୍ତୁ ସାଙ୍ଗମାନେ, ଗୋଟେ ଥିଲା ଆଉ ଗୋଟେ ରାଣ୍ଡୁଆ ପଳେଇ ଆଇଲା। ଆକୁ ବି ସେଇ କଣା ବରା ଭଲ ଲାଗେ, ବୁଝିଲ? ତମେ ଗୋଟେ କାମ କର ଭାଉଜ, ତମେ ତାଙ୍କର କଣା କରିଦିଅ, ସେ ତମର କଣା କରିଦେବେ। ଆରେ ବରା, ବରା, ବରା।
तू समझा? हाँ। नहीं, तू समझा नहीं।
ଡ୍ୟାନ୍ସ ଫ୍ୟାନ୍ସ ଗୋଟେ ହଉ।
ତାହେଲେ ତୁ
ହଉ ଗୋଟେ ଦେଖିଆ।
ତମେ ଏଇଟା କହୁନ ପିନ୍ଧିକି ଯିବ।
ଗୋଟେ ଡ୍ୟାନ୍ସ ଗୋଟେ ହଉ।
उठा ले रे बाबा, उठा ले।
ହଁ, ନିଆଁ ଖୋଲିବା ଠାରୁ ଆଣିଥିଲ? ହଁ, ହେଇଥିବ। ତମର ଏଇ ଅସଭ୍ୟ ଉଦ୍ଧତ ନଙ୍ଗୁଳି ଡ୍ୟାନ୍ସ ଦେଖିକି ତମକୁ ମିଆଁ ଖଲିଫା ଗିଫ୍ଟ ଦେଇଥିବ, କାରଣ ଗୋଟିଏ ଜାତି ଭାଇ ନା।
प्यारी समझ गई।
ଏତିକ ସବୁ ମୋର କଷ୍ଟ୍ୟୁମ୍, ଯୋଉଟା ମୁଁ ଯାତ୍ରା ପେଣ୍ଡାଲରେ ପିନ୍ଧିକି ଥାଇ ଥାଇ ହଉଛି। ଏଗୁଡ଼ା ହଉଛି ଉପର ଭାଗ ଜିନିଷ, ସବୁ ଗଦା ହେଇଗଲାଣି।
ଆଉ ତଳ ଭାଗ ବସ୍ତ୍ର କୋଉଠି ରଖା ହେଇଛି?
କି କଥା ଏଗୁଡାକ, ଲଜ୍ଜା।
ଆରେ ଭାଉଜ, ଏସବୁ କଣ ଆପଣଙ୍କୁ ନିହାତି ଦେଖେଇବା ଦରକାର? ଦେଖାନ୍ତୁନି, ଦେଖାନ୍ତୁନି। ଗୋଟେ ରାଣ୍ଡୁଆ ଆଉ ଗୋଟେ ଦି ଜଣ ଏଇଠାରେ ଅଛନ୍ତି, ବାଗେଇକି କେତେବେଳେ ରାତିରେ ଚୋରେଇକି ନେଇକି ପଳେଇବେ।
बड़ा हरामी हो बेटा।
ଆଚ୍ଛା ମ୍ୟାଡାମ, ମୁଁ କଣ ଶୁଣିଲି ଆପଣ ଗୋଟେ ନୂଆ ଟାଟୋ କରିଛନ୍ତି, ଟିକେ ଦେଖେଇଲେ ଟାଟୋଟା କେମିତି ହେଇଛି।
ଏଇଠି ହେଇଛି।
रात बैरन हुई ओ रे साथिया, देख हालत मेरी आले।
ଆରେ ଥାଉ ଥାଉ ମ୍ୟାଡାମ, ଦେଖାନ୍ତୁନି। ଏଇଟା ୟୁଟ୍ୟୁବ, ଏଇଟା କ୍ରୋମ ନୁହଁ।
गजब बेइज्जती है।
ଆରେ କଣ ଆରଥରକ ମନେ ଅଛି?
ଖୁସି ଲାଗିଲା, ଖୁସି ଲାଗିଲା, ଖୁସି।
ଆରଥରକ ମନେ ଅଛି, ଗୋଟେ ପୂଜା କରୁଥିଲି, ସେଟା କେତେ ଭାଇରାଲ ହେଇଗଲା ସେ ଭିଡିଓଟା।
କିରେ, ହବନି କେମିତି? ସାରା ଭାରତର ଲୋକ ତ ଠାକୁର ପୂଜା କରୁଛନ୍ତି, ଆଉ ଭାଉଜ କଣ ଠାକୁର ପୂଜା କରିପାରିବେନି? ବୁଝିଲ ଭାଉଜ, ତମର ଏ ପ୍ରଗାଢ଼ ଠାକୁର ଭକ୍ତିକୁ ଦେଖିକି ମୋର ଗୋଟେ ନାଟକଟିଏ ମନେ ପଡୁଛି, ବେଧେଇ କରୁଛି ବୁଧେଇ ଓଷା।
ଆଉ ସବୁବେଳେ ଭାବେ, ଭାବେ ନୁହଁ ତ
କଦଳୀ ଦରକାର। ଆରେ ସରି ସରି, ଭଇତା ଘଇତା ଦରକାର।
ଭାଉଜ, ଧର ତମେ ଗୋଟେ ଷ୍ଟେଜ ପ୍ରୋଗ୍ରାମକୁ ଯାଇଛ, ଡ୍ୟାନ୍ସ କରୁଛ, ଆମେ ସେଠି ଚନ୍ଦୁର ମୋର ତଳେ ଅଛି, ଯଦି ଆମକୁ ତମେ ଦେଖିଦେଲ।
ଆରେ ଆରେ, ସେ ଭୁଲ ଜମା କରନ୍ତୁନି ଭାଉଜ। ଏ ଦୁଇ ରାଣ୍ଡୁଆ ଯୋଉ ପ୍ରକାର ବିକଳିଆ ହେଇକି ଅଛନ୍ତି, ସେଇଠି ଠିଆରେ ଠିଆରେ କରିଦେବେ। ଆରେ କିସ୍ କିସ୍ କିସ୍। ତ ସାଙ୍ଗମାନେ, ଆପଣମାନେ ନୋଟିସ୍ କରିଥିବେ, ବର୍ଷେ ହେଲା ସାହୁ ଭାଉଜ ସାଙ୍ଗରେ କେହି ଭିଡ଼ିଓ କରୁନାହାନ୍ତି, କେବଳ ଏଇ ଦୁଇଟା ରାଣ୍ଡୁଆଙ୍କୁ ଛାଡ଼ିକି। ମାନେ କିମହୁ ଝରୁଛି ସାହୁ ଭାଉଜ ପାଖରେ, ଇଏ ଖାଲି ନେସି ହେଇଯାଉଛନ୍ତି ଦୁଇ ଜଣ ଯାକ। ସିଏ ତ ଗୋଟା ସହଜ ଉର୍ଦ୍ଧ୍ୱ ନଙ୍ଗୁଳିକୁ ଏ ଦୁଇଟା ଗୋଟା ରାଣ୍ଡୁଆ ବାହାରିଛନ୍ତି ଓଡ଼ିଶାର। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ମୋ ସହିତ ସଦା ସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ଚ୍ୟାନେଲ୍ ଫଲୋ କର। ରହୁଛି, ଜୟ ଶ୍ରୀ ଜଗନ୍ନାଥ।